ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦିଲ୍ଲୀରେ ପୁଣି ପ୍ରଦୂଷଣ ଭୟ। ରାଜଧାନୀ ଦିଲ୍ଲୀରେ ପୁଣି ଧୂଆଁର ବାଦଲ। ଦିନକୁ ଦିନ ଦିଲ୍ଲୀରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଫଳରେ ଭୟଭୀତ ଦିଲ୍ଲୀବାସୀ। ପ୍ରଦୂଷଣ ବୃଦ୍ଧି ଯୋଗୁଁ ଚିନ୍ତାରେ ଅଛନ୍ତି ସରକାର। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧିକୁ ନେଇ ରାଜନୀତି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଓ ବିଜେପି। ସେପଟେ ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜ ଘଟଣାକୁ ନେଇ ତେଜିବାରେ ଲାଗିଛି ବିବାଦ। ଏ ପ୍ରସଙ୍ଗକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ଆମେରିକା ଓ ସାଉଦି ଆରବ। ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜ ଘଟଣାରେ ସାଉଦି ଆରବକୁ ଦାୟୀ କରିଛି ଆମେରିକା। ସେପଟେ ଏହି ମାମଲାରେ ତାର କୌଣସି ହାତ ନାହିଁ ବୋଲି ସଫେଇ ଦେଇଛି ସାଉଦି ଆରବ। ଶେଷରେ ଦେଖିବା ଦ୍ୱୀପ ଦେଶ ଇଣ୍ଡୋନେସିଆର ବାଲି ଦ୍ୱୀପସ୍ଥିତ ସଂସ୍କୃତି ସମ୍ପନ୍ନ ଉବୁଦ ସହର ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପୁଣି ଥରେ ରାଜଧାନୀରେ ଧୂଆଁର ବାଦଲ। ପୁଣି ଥରେ ଗ୍ୟାସ୍ ଚାମ୍ବରରେ ପରିଣତ ହେବାକୁ ଯାଉଛି ଦିଲ୍ଲୀ। ଶୀତ ଆସିବା ପୂର୍ବରୁ ଦିଲ୍ଲୀରେ ବୃଦ୍ଧି ପାଇଛି ପ୍ରଦୂଷଣ। ଦିଲ୍ଲୀର ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗତବର୍ଷ ଭଳି ଏଥର ମଧ୍ୟ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବ ବୋଲି ଆଶଙ୍କା ଦେଖାଦେଇଛି।
ରାଜଧାନୀରେ ପ୍ରଦୂଷଣ ଚିନ୍ତା। ପୁଣି ଥରେ ଦିଲ୍ଲୀରେ ଦେଖାଦେଇଛି ବାୟୁ ପ୍ରଦୂଷଣ। ଶୀତ ଆସୁ ଆସୁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସଙ୍ଗୀନ ସ୍ଥିତିରେ ପହଞ୍ଚିଛି। କିଛିଦିନ ହେଲା ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣର ମାତ୍ରା ଅତି ଖରାପ ହେବାରେ ଲାଗିଛି। ଗତ ସପ୍ତାହରେ ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ତର ପରିଲକ୍ଷିତ ହୋଇଛି। ଗତବର୍ଷ ମଧ୍ୟ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଚିନ୍ତାରେ ସରକାର ଓ ସ୍ଥାନୀୟ ବାସିନ୍ଦା। ନୋଏଡା, ଗୁରୁଗ୍ରାମ ଭଳି ସହରରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି।
इस साल भी स्थिति जो है वो 999 मतलब 999 क्रॉस करने वाला है एयर क्वालिटी इंडेक्स, क्योंकि अगर अक्टूबर के महीने में, मिड अक्टूबर में अगर हमारा एयर क्वालिटी इंडेक्स 699 पहुंच चुका है तो जानिए कि जब ठंड की स्थिति होगी तब क्या होगा और उसका हेल्थ इंपैक्ट क्या होने वाला है। क्योंकि पिछले साल तक का जो स्टेटिस्टिक्स था कि 80 से ज़्यादा लोग हर दिन दिल्ली में वायु प्रदूषण के कारण मर रहे हैं।
ବିଶେଷ ଭାବେ ଶନିବାର ଦିନ ଦିଲ୍ଲୀର ଅନେକ ସ୍ଥାନରେ ବାୟୁ ପ୍ରଦୂଷଣ ସ୍ତର ବହୁତ ଖରାପ ସ୍ଥିତିରେ ପହଞ୍ଚିଥିଲା। ଶନିବାର ସକାଳ 8:30ରେ ବାୟୁର ଘଣ୍ଟା ପ୍ରତି ବେଗ ପ୍ରାୟ 12 କିଲୋମିଟର ଥିବାବେଳେ ଅପରାହ୍ନ 2:30ରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପବନ ବହୁଥିଲା। ତେବେ ରାତିରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 10 କିଲୋମିଟରକୁ କମିଥିଲା। ଯଦିଓ ଗତ ଶନିବାର ଅପେକ୍ଷା ରବିବାର ପ୍ରଦୂଷଣ ସ୍ତର କମିଥିଲା, ତଥାପି ପରିବେଶବିତ୍ଙ୍କ କହିବା ଅନୁସାରେ ଆଗାମୀ ଦିନରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବ। ରବିବାର ସନ୍ଧ୍ୟା 7ଟାରେ ଦିଲ୍ଲୀର ବାୟୁ ପ୍ରଦୂଷଣ ସୂଚକାଙ୍କ 201 ରହିଥିଲା। ଏହାସହ ଦିଲ୍ଲୀ ବାୟୁମଣ୍ଡଳରେ ପାର୍ଟିକୁଲେଟ୍ ମିଟର ବା PM10 ଏବଂ PM2.5ର ସ୍ତର ବୃଦ୍ଧି ପାଇବ। ଗତ ରବିବାର ଦିଲ୍ଲୀରେ 2.5ର ସ୍ତର 92 ଏମ୍ଜିସିଏମ୍ ରହିଥିଲା। ସେହିପରି PM10ର ସ୍ତର 211 ଏମ୍ଜିସିଏମ୍ ରହିଥିଲା। PM2.5ର ସାମାନ୍ୟ ସ୍ତର 60 ଏମ୍ଜିସିଏମ୍ ରଖାଯାଇଥିବା ବେଳେ PM10ର ସାମାନ୍ୟ ସ୍ତର 100 ଏମ୍ଜିସିଏମ୍ ରଖାଯାଇଛି। ବାୟୁମଣ୍ଡଳରେ ଏହି ସ୍ତରଠାରୁ ପ୍ରଦୂଷଣ ମାତ୍ରା ଅଧିକ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ।
अभी कुछ दिन पहले तक ही अक्टूबर के महीने में लगभग 700 तक एयर क्वालिटी इंडेक्स का पहुंचना बहुत ही एक दुखी वाली बात है, क्योंकि आप एक डरावनी स्थिति में पहुंच रहे हैं कि जो स्थिति नवंबर में बनती थी इस साल वो अक्टूबर में ऑलरेडी बन चुकी है। असल में जो इच्छा शक्ति जो है, राजनीतिक इच्छा शक्ति एयर पोल्यूशन को काउंटर करने के लिए नहीं है। साल भर कोई काम नहीं होता है इसके ऊपर। जब समस्या हमारे ऊपर आ जाता है तो हम कहते हैं कि हम इमरजेंसी स्टेप्स उठाएंगे।
ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ରୋକିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଡିଜେଲ ଚାଳିତ ମେସିନ୍ ଉପରେ ରୋକ୍ ଲଗାଇବା ସହ ଦିଲ୍ଲୀର ଆଖପାଖ ଅଞ୍ଚଳରେ କଡ଼ା ନିୟମ ଲାଗୁ କରିବା ପାଇଁ ସରକାର ଯୋଜନା କରିଛନ୍ତି। ସେପଟେ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ମାତ୍ରାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ବିଜେପି। ପ୍ରଦୂଷଣ ପାଇଁ ଦୁଇ ଦଳ ପରସ୍ପରକୁ ଦୋଷ ଦେଇଛନ୍ତି।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ଦିଲ୍ଲୀରେ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ସରକାର ଏମର୍ଜେନ୍ସି ଆକ୍ସନ ପ୍ଲାନ୍ ଲାଗୁ କରିଛନ୍ତି। ଏୟାର କ୍ୱାଲିଟି ଅତି ଖରାପ ଥିବାରୁ ସରକାର ଏହାକୁ ଗୁରୁତର ସହ ନେଇ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ କରିଛନ୍ତି। ରାଜ୍ୟରେ ଅଳିଆ ଆବର୍ଜନା ଫୋପାଡ଼ିବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେହିପରି ପ୍ରଦୂଷଣକାରୀ ଯାନବାହନ ଚଳାଚଳ ବନ୍ଦ କରିଛନ୍ତି ଦିଲ୍ଲୀ ସରକାର। ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ସମସ୍ୟା ସୁଧାରିବା ଲାଗି ଅଧିକ ଟ୍ରାଫିକ୍ ପୋଲିସ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଡିଜେଲ ଜେନେରେଟର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାପରେ ପ୍ରଦୂଷଣ ସ୍ଥିତି ବା ଏୟାର କ୍ୱାଲିଟିରେ ସୁଧାର ନ ଆସିଲେ ଦିଲ୍ଲୀରେ ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସେପଟେ ପାର୍କିଂ ଫି ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦରକାର ପଡ଼ିଲେ ପୁଣି ଥରେ ଅଡ୍ ଇଭିନ୍ ବ୍ୟବସ୍ଥା ପ୍ରଚଳନ କରାଯିବ ବୋଲି ଦିଲ୍ଲୀ ସରକାର ପକ୍ଷରୁ କୁହାଯାଇଛି।
ଇଟାଭାଟିରେ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା ଲାଗୁ କରିବାକୁ ସ୍ଥିର ହୋଇଛି। ଏହା ସତ୍ତ୍ୱେ ସବୁ ପ୍ରକାର ଉଦ୍ୟମ ବିଫଳ ହେଲେ ମେସିନ୍ ଦ୍ୱାରା ରାସ୍ତା ସଫେଇ କାମକୁ ତ୍ୱରାନ୍ୱିତ କରାଯିବ ଏବଂ ଧୂଳି ଉଠୁଥିବା ସ୍ଥାନରେ ପାଣି ସ୍ପ୍ରେ କରିବାକୁ ଯୋଜନା କରାଯାଇଛି।
ये इमरजेंसी मेजर्स हैं जो हमें लेना है, जो लेना चाहिए, लेकिन साल भर भी उसके ऊपर काम करना चाहिए। चाहे वो वृक्षारोपण की बात हो, चाहे वो थर्मल पावर प्लांट्स को दिल्ली शहर के बाहर हटाने की बात हो, चाहे इंडस्ट्रीज को दिल्ली एनसीआर के बाहर करने की बात हो, उन सबों के ऊपर कोई भी ठोस कदम अभी तक सरकार ने नहीं उठाया है। हमारे टारगेट्स क्या हैं, उसके लिए बजट क्या है, वो जो नेशनल क्लीन एयर प्रोग्राम था वो एग्जैक्टली उसी के बारे में बात करता था, लेकिन अभी तक उसके ऊपर कोई भी निर्णय केंद्र सरकार ने नहीं लिया है।
In Delhi as well as in adjoining NCR states, whatever needs to be done at various levels, whether it is government or whether it is industry, whether it is a society, whether it is a transport system, whether it is industry or whether it is a power producing plants, etc., etc. Everything is done well in time.
ସେପଟେ ଦିଲ୍ଲୀରେ ପ୍ରଦୂଷଣ ସହ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ବୃଦ୍ଧି ପାଇଛି। ଆମ୍ ଆଦମୀ ପାର୍ଟି ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣ ପାଇଁ ମୋଦି ସରକାର ଦାୟୀ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କ ଅଭିଯୋଗ ହେଲା, ପଞ୍ଜାବ ଓ ହରିୟାଣାରେ ଚାଷୀଙ୍କୁ ଦିଆଯିବାକୁ ଥିବା କ୍ଷତିପୂରଣ ମୋଦି ସରକାର ଦେଇନାହାନ୍ତି। ତେଣୁ ଏହି ଦୁଇ ରାଜ୍ୟରେ ଚାଷୀ ନିଜ ଜମିରେ ଥିବା ନଡ଼ା ପୋଡ଼ିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟିକୁ କାଉଣ୍ଟର ଆଟାକ୍ କରିଛନ୍ତି ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ। ପଞ୍ଜାବ ଓ ହରିୟାଣାରେ ନଡ଼ା ପୋଡ଼ିକୁ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ସରକାର ଏଥିପାଇଁ ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ। କିନ୍ତୁ କେଜରିୱାଲ ସରକାର ଚାହୁଁଛନ୍ତି ପଞ୍ଜାବ ଓ ହରିୟାଣାରେ ନଡ଼ା ପୋଡ଼ାଯାଉ ଏବଂ ଦିଲ୍ଲୀ ଗ୍ୟାସ୍ ଚେମ୍ବରରେ ପରିଣତ ହେଉ। ଏମିତିକି କେଜରିୱାଲଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିଛନ୍ତି ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ।
अरविंद केजरीवाल ये जानबूझ के ये चाहते हैं कि पराली जले और दिल्ली गैस चैम्बर बने, क्योंकि ये व्यक्ति तो खुद ही में प्रदूषण है अपने आप में। तो वो तो हमेशा चाहते हैं कि दिल्ली में प्रदूषण हो, परेशानियां हो, महामारी हो, सब कुछ हो, और वो एक लाइन में आके कह देंगे जी मोदी जी का दोष है।
ପଞ୍ଜାବ ଓ ହରିୟାଣାରେ ନଡ଼ା ପୋଡ଼ିବା ଯୋଗୁଁ ଦିଲ୍ଲୀରେ ଏୟାର କ୍ୱାଲିଟି ନଷ୍ଟ ହେବା ସହ ପ୍ରଦୂଷଣ ମାତ୍ରା ବଢ଼ୁଛି। ଆଗକୁ ଶୀତ ଆସୁଥିବାରୁ ଏହାର ପରିଣାମ ଭୟଙ୍କର ହେବା ଆଶଙ୍କା କରାଯାଉଛି। Bureau report, OTV.
ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜ ଘଟଣାକୁ ନେଇ ବିବାଦ। ଏ ଘଟଣାକୁ ନେଇ ଆମେରିକା ଆଉ ସାଉଦି ଆରବ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଘଟଣାରେ ସାଉଦି ଆରବକୁ ଦାୟୀ କରିଛନ୍ତି। ସେପଟେ ସାଉଦି ଆରବ ମଧ୍ୟ ଏହାର ଜବାବ ରଖିଛି। ଯଦି ସାଉଦି ଆରବ ବିରୋଧରେ କୌଣସି କଟକଣା ଜାରି କରାଯାଏ, ତେବେ ତାର ଦୃଢ଼ ଜବାବ ଦିଆଯିବ ବୋଲି ସାଉଦି ଆରବ ପକ୍ଷରୁ କୁହାଯାଇଛି।
ପ୍ରଭାବଶାଳୀ ସାମ୍ବାଦିକ ଜମାଲ ଖୋସଗିଙ୍କ ଅନ୍ତର୍ଦ୍ଧାନ ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ବିବାଦ। ସାମ୍ବାଦିକ ଜମାଲ ଖୋସଗିଙ୍କ ନିଖୋଜ ହେବା ଏବଂ ସନ୍ଦିଗ୍ଧ ହତ୍ୟାକୁ ନେଇ ସାଉଦି ଆରବ ଉପରେ ପୁରା ଖପ୍ପା ଆମେରିକା। ସାମ୍ବାଦିକ ଖୋସଗିଙ୍କ ଅନ୍ତର୍ଦ୍ଧାନ ମାମଲାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏଥିପାଇଁ ସାଉଦି ଆରବ ଦାୟୀ ଏବଂ ଦଣ୍ଡ ପାଇବା ଯୋଗ୍ୟ। ସେପଟେ ଆମେରିକାର ଚେତାବନୀର ଜବାବ ରଖିଛି ସାଉଦି ଆରବ। ସାଉଦି ଆରବ କହିଛି ଯେ ଜମାଲ ଖୋସଗିଙ୍କ ଅନ୍ତର୍ଦ୍ଧାନ ଘଟଣାରେ ସାଉଦି ଆରବର କୌଣସି ହାତ ନାହିଁ। ପ୍ରେସ୍ ଏଜେନ୍ସିର ଏକ ବିବୃତ୍ତିରେ ସାଉଦି ଆରବ କହିଛି, ଯଦି ସାଉଦି ଆରବ ବିରୋଧରେ କୌଣସି କଟକଣା ଜାରି କରାଯାଏ, ତେବେ ତାର ଦୃଢ଼ ଜବାବ ଦେବ ସାଉଦି ଆରବ। ସାଉଦି କିଙ୍ଗଡମ ଏକଥା ସ୍ପଷ୍ଟ କରିଛି, ବିଶ୍ୱ ଅର୍ଥ ବଜାର ଉପରେ ସାଉଦି ଆରବର ଅର୍ଥନୀତିର ପ୍ରମୁଖ ଭୂମିକା ରହିଛି। ଯଦି ରାଜନୈତିକ ଚାପ କିମ୍ବା ମିଛ ଅଭିଯୋଗ ବଳରେ ସାଉଦି ଆରବ ଉପରେ ଆର୍ଥିକ କଟକଣା ଲାଗୁ ହୁଏ, ତାର ପରିଣାମ ଭୟାବହ ହେବ। ସାଉଦି ଆରବ ପରିଚାଳିତ ଅଲ୍ ଆରବିଆ ନ୍ୟୁଜ୍ ନେଟୱାର୍କର ଜେନେରାଲ ମ୍ୟାନେଜର କହିଛନ୍ତି ଯେ ସାଉଦି ଆରବ ତୈଳ ଉତ୍ପାଦନକୁ ଅସ୍ତ୍ର ଭାବେ ବ୍ୟବହାର କରିପାରେ, ଫଳରେ ବିଶ୍ୱ ତୈଳ ବଜାର ଉପରେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଗାମୀ ଦିନରେ ସାଉଦି ଆରବର ଡାଭୋସ୍ ଇନ୍ the ଡେଜର୍ଟରେ ହେବାକୁ ଥିବା ଇନଭେଷ୍ଟମେଣ୍ଟ ଫୋରମରୁ ଆନ୍ତର୍ଜାତିକ ବ୍ୟବସାୟୀଙ୍କ ପଛଘୁଞ୍ଚା ଦେବାକୁ ଆରମ୍ଭ କଲେଣି। ସେପଟେ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ସାମ୍ବାଦିକ ଜମାଲ ଖୋସଗିଙ୍କ ଅନ୍ତର୍ଦ୍ଧାନ ପ୍ରସଙ୍ଗରେ ଅନୁସନ୍ଧାନ କରିବାକୁ ମିଳିତ ଭାବେ ଦାବି କରିଛନ୍ତି। ମୁକ୍ତ ସାମ୍ବାଦିକତା ଏବଂ ପରିପ୍ରକାଶର ଅଧିକାର ଏବଂ ସାମ୍ବାଦିକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ହେଉଛି ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀର ମୂଳ ଲକ୍ଷ୍ୟ। ଖୋସଗିଙ୍କ ଅନ୍ତର୍ଦ୍ଧାନରେ ସମ୍ପୃକ୍ତ ସୁରକ୍ଷାକର୍ମୀ ଓ ସରକାରୀ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ବ୍ରିଟେନ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୋସଗିଙ୍କ ଅନ୍ତର୍ଦ୍ଧାନ ହେବା ପଛରେ ଯଦି ହାତ ଥିବା ପ୍ରମାଣ ମିଳେ, ତେବେ ସାଉଦି ଆରବକୁ କଠୋର ଦଣ୍ଡ ମିଳିବ। ତେବେ ସାଉଦି ଆରବକୁ ସମର୍ଥନ ଦେବାକୁ ଯାଇ ତୁର୍କୀ କର୍ତ୍ତୃପକ୍ଷ ଦାବି କରିଛନ୍ତି, ପ୍ରଖ୍ୟାତ ସାମ୍ବାଦିକ ଜମାଲ ଖୋସଗି, ଯିଏକି କ୍ରାଉନ୍ ପ୍ରିନ୍ସେସ୍ ମହମ୍ମଦ ବିନ୍ ସଲମାନଙ୍କ ଜଣେ କଡ଼ା ସମାଲୋଚକ, ତାଙ୍କୁ ଇସ୍ତାନବୁଲର କନସୁଲେଟ୍ ମଧ୍ୟରେ ହତ୍ୟା କରାଯାଇଛି। ସାଉଦି ଆରବର ଏକ 15 ଜଣିଆ ସଦସ୍ୟ ଖୋସଗିଙ୍କ ହତ୍ୟା କରିଥିବା କହିଛି ତୁର୍କୀ କର୍ତ୍ତୃପକ୍ଷ। ସେପଟେ ସାମ୍ବାଦିକ ଖୋସଗିଙ୍କ ଅନ୍ତର୍ଦ୍ଧାନ ହେବା ଘଟଣାରେ ବିଗିଡ଼ିବାରେ ଲାଗିଛି ବ୍ରିଟେନ ଓ ସାଉଦି ଆରବର କୂଟନୈତିକ ସମ୍ପର୍କ। ଜମାଲ ଖୋସଗିଙ୍କ ନିଖୋଜ ହେବା ମାମଲା ଯେତିକି ପୁରୁଣା ହେଉଛି, ବ୍ରିଟେନ ଓ ସାଉଦି ଆରବ ମଧ୍ୟରେ ସମ୍ପର୍କ ସେତିକି ଜଟିଳ ହେବାରେ ଲାଗିଛି। ବ୍ରିଟେନ ବିଦେଶ ସଚିବ ଟ୍ୱିଟ୍ କରି କହିଛନ୍ତି ଯେ ସାଉଦି ଆରବର ଆମ୍ବାସିଡରକୁ ଭେଟିବା ପରେ ଜମାଲ ଖୋସଗିଙ୍କ ଉପରେ ଯଥାଶୀଘ୍ର ଉତ୍ତର ଚାହିଁଥିଲେ, କାରଣ ଏହି ଘଟଣା ସାମ୍ବାଦିକଙ୍କ ବିରୁଦ୍ଧରେ ବଢୁଥିବା ହିଂସା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଗଣମାଧ୍ୟମର ଖବର ସତ ପ୍ରମାଣିତ ହୁଏ, ତେବେ ଏହି ଘଟଣାକୁ ଆମେ ଗମ୍ଭୀରତାର ସହ ନେବୁ ବୋଲି ବ୍ରିଟେନ ବୈଦେଶିକ ସଚିବ କହିଛନ୍ତି।
ତେବେ କିଏ ଏଇ ଜମାଲ ଖସୋଗି? ତାଙ୍କୁ ନେଇ ଏବେ କାହିଁକି ଏତେ ଯିବାରେ ଲାଗିଛି ବିବାଦ? ଯଦି ସେ ଜୀବିତ, ତେବେ ସେ କେଉଁଠି? ଯଦି ମୃତ, ତେବେ ସାଉଦି ଆରବର ଅପରାଧ ରୋକିବା କାର୍ଯ୍ୟାନୁଷ୍ଠାନର ଶିକାର ହୋଇନାହାନ୍ତି ତ ଜମାଲ ଖସୋଗି? ଜମାଲ ଖସୋଗିଙ୍କ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଜମାଲ ଅହମ୍ମଦ ଖୋସଗି ସାଉଦି ଆରବର ଜଣେ ପ୍ରଭାବଶାଳୀ ସାମ୍ବାଦିକ। ନିର୍ଭୀକ ସାମ୍ବାଦିକ ଜମାଲ ଖୋସଗି ସାଉଦି ଆରବର ମେଦିନା ସହରରେ 13 ଅକ୍ଟୋବର 1958ରେ ତାଙ୍କର ଜନ୍ମ। ସାଉଦି ଆରବର ସାମ୍ବାଦିକ, ଲେଖକ ଓ ଅଲ୍ ଆରବ ନ୍ୟୁଜ୍ ଚ୍ୟାନେଲର ପୂର୍ବତନ ଚିଫ୍ ଏଡିଟର। ତା ପୂର୍ବରୁ ସାଉଦି ଆରବର ଅଲ୍ ୱତନ ଖବରକାଗଜର ଏଡିଟର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସାଉଦି ଆରବର ପ୍ରଗତିରେ ଜମାଲଙ୍କ ଅବଦାନ ରହିଛି। ତେବେ ପରେ ସାଉଦି ଆରବର ସରକାର ତାଙ୍କୁ ଟ୍ୱିଟ୍ କରିବାରେ ପ୍ରତିବନ୍ଧକ ଲଗାନ୍ତି ଏବଂ ଏହାପରେ ସେ ସାଉଦି ଆରବ ସରକାରଙ୍କ ବିରୋଧୀ ହୋଇଯାଆନ୍ତି। ଫଳରେ ସେପ୍ଟେମ୍ବର 2017ରେ ସେ ସାଉଦି ଆରବ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲମାନ ଏବଂ ଦେଶର ରାଜା ସଲମାନଙ୍କ ବିରୋଧରେ ଲେଖା ପ୍ରକାଶ କରନ୍ତି। ୟେମେନ ବିରୋଧରେ ସାଉଦି ଆରବ ହସ୍ତକ୍ଷେପକୁ ମଧ୍ୟ ବିରୋଧ କରନ୍ତି ଜମାଲ। ଅକ୍ଟୋବର 2, 2018 ତୁର୍କୀର ଇସ୍ତାନବୁଲ ସ୍ଥିତ କନସୁଲେଟ୍ ମଧ୍ୟକୁ ପ୍ରବେଶ କରିବା ପରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଜମାଲଙ୍କ ଅନ୍ତର୍ଦ୍ଧାନ ହେବା ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ଏମିତିକି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣେ ତୁର୍କୀ। ଜମାଲଙ୍କୁ କନସୁଲେଟ୍ ଭିତରେ ହତ୍ୟା ଏବଂ ତାଙ୍କର ଅଙ୍ଗଚ୍ଛେଦ କରାଯାଇଥିବା ସଙ୍ଗୀନ ଅଭିଯୋଗ ଲଗାଇଛି ତୁର୍କୀ। ସାମ୍ବାଦିକ ଜମାଲ ଖୋସଗି ସାଉଦି ଆରବର ରାଜକୁମାରକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ତୁଳନା କରିଥାନ୍ତି। ଏମିତିକି ଖୋସଗି ସାଉଦି ଆରବ ରାଜକୁମାର ମହମ୍ମଦକୁ ନିର୍ଲଜ ଏବଂ ଅଭଦ୍ର ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ରାଜକୁମାର ମହମ୍ମଦ ରୁଷ ରାଷ୍ଟ୍ରପତି ପୁତିନଙ୍କ ଭଳି କାମ କରୁଥିବା କୁହନ୍ତି ଖୋସଗି। ଜମାଲ ଖୋସଗି ହେଉଛନ୍ତି ଏମିତି ଜଣେ ସାମ୍ବାଦିକ, ଯିଏକି ସର୍ବଦା ରୁହନ୍ତି ଚର୍ଚ୍ଚାରେ। ନିଜର ସାମ୍ବାଦିକତା କ୍ୟାରିୟର ମଧ୍ୟରେ ଜମାଲ ଖୋସଗି ଆଫଗାନିସ୍ତାନ ଓ ସୁଦାନରେ ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନର ଅନେକ ଥର ସାକ୍ଷାତକାର ନେଇଛନ୍ତି। ଆରବ ସାଟେଲାଇଟ୍ ଟେଲିଭିଜନ ନେଟୱାର୍କରେ ତାଙ୍କୁ ଅନେକ ଥର ଦେଖିବାକୁ ମିଳିଛି। ନିକଟରେ ଜମାଲଙ୍କ ଲେଖା ଦ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ହୋଇଥିଲା। ଏବେ ଜମାଲଙ୍କ ଅନ୍ତର୍ଦ୍ଧାନ ହେବା ଘଟଣାକୁ ନେଇ ସାଉଦି ଆରବ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ସାଉଦି ଆରବ। ଯଦି ସାଉଦି ଆରବ ଉପରେ କଟକଣା ଲାଗୁ ହୁଏ, ତେବେ ତାର ପ୍ରତିଶୋଧ ନେବ ବୋଲି କହିଛି Saudi Arab. Bureau report, OTV.
ଦ୍ୱୀପ ଦେଶ ଇଣ୍ଡୋନେସିଆ। ଇଣ୍ଡୋନେସିଆର ବାଲି ଦ୍ୱୀପରେ ଅବସ୍ଥିତ ଉବୁଦ ସହର ଏକ ସଂସ୍କୃତି ସମ୍ପନ୍ନ ସହର ଉବୁଦ। ଏଠାକାର କଳା କାରିଗରୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପୁଣି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଉବୁଦ। ବାଲି ଦ୍ୱୀପର ଝୁଲନ୍ତା ବଗିଚା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ ଏଇଠାକୁ।
ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 50 ମାଇଲର ରାସ୍ତା, ତାପରେ ଏକ ଭିନ୍ନ ଦୁନିଆରେ ଆପଣ ନିଜକୁ ପାଇବେ। ଦ୍ୱୀପ ଦେଶ ଇଣ୍ଡୋନେସିଆର ବାଲିଦ୍ୱୀପସ୍ଥିତ ଉବୁଦ ସହର ସଂସ୍କୃତି ସମ୍ପନ୍ନ ବାଲିଦ୍ୱୀପର ହୃଦୟ। କଳା କାରିଗରୀ ଓ ଚାକଚକ୍ୟ ଭରା ସହର ଉବୁଦ, ଯାହାକି ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ରହସ୍ୟମୟ ସହର ଉବୁଦ। ସହରର ଟିକିଏ ଦୂରକୁ ଗଲେ ଧାନକ୍ଷେତ ଏବଂ ଛୋଟ ଛୋଟ ଗାଁ ପରିବେଶ ଆପଣଙ୍କୁ ବିମୋହିତ କରିବ।
ପ୍ରକୃତି ସହିତ ଲୁଚକାଳି ଖେଳୁଥିବା ଏହି ଭ୍ୟାଲି ମଧ୍ୟରେ ଅବସ୍ଥିତ ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳ The Hanging Gardens of Bali ବା ବାଲି ଦ୍ୱୀପର ଝୁଲନ୍ତା ବଗିଚା। ଆପଣଙ୍କ ଚିନ୍ତା ଓ ଚେତନା ବାହାରର ଏହି ଦୃଶ୍ୟ। ପ୍ରାକୃତିକ ଶୋଭାରାଜି ମଧ୍ୟରେ ନିର୍ମାଣ କରାଯାଇଥିବା ଏହି ସୁଇମିଂ ପୁଲ୍ ବୋଧହୁଏ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନପାରେ। ଦେଖିବାକୁ ଅତ୍ୟନ୍ତ ନିଆରା ଏହି ସନ୍ତରଣ କୁଣ୍ଡ, ସତେ ଯେମିତି ଅବିରତ ବହୁଥିବା ପାଣିର ଗାଲିଚା। ଆଉ ଏହି ସୁଇମିଂ ପୁଲ୍ର ତଳ ଭାଗରେ ନଡ଼ିଆ ଏବଂ ବରଗଛର ଏକ ମନମୁଗ୍ଧକର ଘଞ୍ଚ ସବୁଜ ବନାନୀ। ଏହି କୁଣ୍ଡରେ ଗାଧୋଇବା ସମୟରେ ଏଠାକାର ପରିବେଶରେ ବିଚରଣ କରୁଥିବା ପ୍ରାୟ 1000 ପ୍ରଜାତିର ଚଢ଼େଇ, ଏଣ୍ଡୁଅ କିମ୍ବା ବାଲି ଦ୍ୱୀପର ଲମ୍ବା ଲାଞ୍ଜଯୁକ୍ତ ମାଙ୍କଡ଼ଙ୍କ ସହିତ ଆପଣଙ୍କ ଭେଟ ହୋଇପାରେ। 5.5 ଫୁଟ ଗଭୀର ଏବଂ 250 ଫୁଟ ଅଦୃଶ୍ୟ ଧାରାବିହୀନ ସନ୍ତରଣ କୁଣ୍ଡ। ପ୍ରାୟ 44,000 ଗ୍ୟାଲନ୍ ଜଳ ଏହି କୁଣ୍ଡରେ ସଞ୍ଚିତ ହୋଇ ରହିପାରେ। ତେବେ ଏହି ସୁଇମିଂ ପୁଲ୍ରେ ଗାଧୋଇବାର ମଜା କିଛି ଅଲଗା, ଏକ ଭିନ୍ନ ଅନୁଭୂତିର କଥା। ଏହି ଗାର୍ଡେନ ସହିତ 7 ଷ୍ଟାର ଅତ୍ୟାଧୁନିକ ତଥା ଚାକଚକ୍ୟ ଭରା ହୋଟେଲ ଏବଂ ଆଶ୍ରୟସ୍ଥଳର ସୁବିଧା ରହିଛି ଏହିଠାରେ। ବିଶ୍ୱର ଅନ୍ୟତମ ଆଶ୍ଚର୍ଯ୍ୟ The Hanging Gardens of Bali. 2015 ମସିହାରେ ନିର୍ମାଣ ହୋଇଥିଲା ଏହି ନିଆରା ଗାର୍ଡେନ। ଜନ୍ ପେଡିଗ୍ରି ଏବଂ ନୀର ପେରେଜ୍ ହେଉଛନ୍ତି ଏହି ଚାକଚକ୍ୟ ଭରା ଗାର୍ଡେନର ନିର୍ମାତା। ଏଠାରେ 7 ଷ୍ଟାର ହୋଟେଲର ସୁବ୍ୟବସ୍ଥା ମଧ୍ୟ ରହିଛି। ପାହାଡ଼ ଉପରେ ଏ ହେଉଛି ହିନ୍ଦୁ ମନ୍ଦିର। ଅଷ୍ଟମ ଶତାବ୍ଦୀରେ ସ୍ଥାନୀୟ ଶାସକଙ୍କ ଦ୍ୱାରା ଏହି ମନ୍ଦିରର ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଥିବା ପରିବେଶ ମଧ୍ୟରେ ଏହି ମନ୍ଦିର। ବାଲିଦ୍ୱୀପର ଏହି ଜଙ୍ଗଲ ମଧ୍ୟରେ ପରିକଳ୍ପିତ ଏହି ସ୍ନାନକୁଣ୍ଡଟି ଅତ୍ୟନ୍ତ ଆକର୍ଷଣୀୟ ଓ ମନମୁଗ୍ଧକର। ଏହି ହ୍ୟାଙ୍ଗିଂ ଗାର୍ଡେନ୍ସର ଜେନେରାଲ ମ୍ୟାନେଜର ହେଉଛନ୍ତି ଗ୍ୟାରି ରୋଜେନ୍। ବିଶ୍ୱର ଅଦ୍ୱିତୀୟ ସୁଇମିଂ ପୁଲ୍ ବାଲିଦ୍ୱୀପର ଦ ହ୍ୟାଙ୍ଗିଂ ଗାର୍ଡେନ୍ସ।
ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଦ ହ୍ୟାଙ୍ଗିଂ ଗାର୍ଡେନ୍ସ। ତେବେ ଏଠାକୁ ଯିବାବେଳେ ବେଶ୍ କଷ୍ଟ କରିବାକୁ ପଡ଼ିଥାଏ, କାରଣ ଏଠାକୁ ଯିବାକୁ ହେଲେ କେବଲ୍ କାର୍ର ସହାୟତା ନେବାକୁ ପଡ଼ିଥାଏ। ତେବେ ଦୁଃସାହସିକ ଭ୍ରମଣପ୍ରିୟ ପର୍ଯ୍ୟଟକଙ୍କ ପାଇଁ ଏକ ମନୋରମ ସ୍ଥାନ ହେଉଛି ଇଣ୍ଡୋନେସିଆର ବାଲିଦ୍ୱୀପର ଉବୁଦ ସହର। ଏଠାକାର 44ଟି ଗାଁ ରହିଛି ପ୍ରାକୃତିକ ପରିବେଶ ମଧ୍ୟରେ।
ଇଣ୍ଡୋନେସିଆ ବାଲିଦ୍ୱୀପର ଦ ହ୍ୟାଙ୍ଗିଂ ଗାର୍ଡେନ୍ସ ଶାନ୍ତ ପରିବେଶରେ ଚିତ୍ତ ବିନୋଦନ କରିବାର ଏକ ପ୍ରକୃଷ୍ଟ ସ୍ଥାନ। ତେବେ ଏହି ଗାର୍ଡେନ ଉପରେ ଯେତେବେଳେ ମେଘ ବାଦଲ ଅତିକ୍ରମ କରିଥାଏ, ସେ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ଭାବ ଉଦ୍ରେକ। ଜଙ୍ଗଲ ଓ ମନ୍ଦିରର ଠିକ୍ ମଧ୍ୟଭାଗରେ ନିର୍ମାଣ ହୋଇଛି ଏହି ସୁଇମିଂ ପୁଲ୍ଟି। ତେବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଆପଣଙ୍କୁ ଏହି କେବୁଲ କାରର ସହାୟତା ନେବାକୁ ହେବ। ତେବେ ତାହା ବି ଆଉ ଏକ ଅନୁଭୂତି। ତେବେ ଦୁଃସାହସିକ ଭ୍ରମଣରେ ରୁଚି ରଖିଥିବା ପର୍ଯ୍ୟଟକଙ୍କ ପାଇଁ ଏହାଠାରୁ ଆଉ କ'ଣ ବା ଭଲ ସ୍ଥାନ ହୋଇପାରେ? ପ୍ରାକୃତିକ ପରିବେଶ ମଧ୍ୟରେ ଏଠାରେ ରହିଛି 44ଟି ଗାଁ। ପୁଣି ସବୁଜ ବନାନୀ ଘେର ମଧ୍ୟରେ ଏଠାକାର ପରିବେଶ ଯେତିକି ଉପଭୋଗ୍ୟ, ଏହାର ଐତିହ୍ୟ ମଧ୍ୟ ସେତିକି ରୋମାଞ୍ଚକର। ତେବେ ପର୍ଯ୍ୟଟକମାନଙ୍କ ପାଇଁ ନିର୍ମିତ ଆଶ୍ରୟସ୍ଥଳ ବେଶ୍ ରୁଚିସମ୍ପନ୍ନ। ଉବୁଦ ସହର ଏବଂ ଏହାର ଆଖପାଖ ଅଞ୍ଚଳ ବୁଲି ଦେଖିବାକୁ ହେଲେ ଏହି ସ୍ଥାନରୁ ହିଁ ଆପଣ ନିଜର ଯାତ୍ରା ଆରମ୍ଭ କରିପାରିବେ। ସକାଳ ଭୋଜନରେ ଆପଣ ପ୍ୟାନକେକ୍ସ, ଫଳରସ ଏବଂ ଅନ୍ୟ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ଏହି ଅତ୍ୟାଧୁନିକ ରିସର୍ଟରେ ବ୍ରେକଫାଷ୍ଟ, ମଧ୍ୟାହ୍ନ ଭୋଜନ ସହିତ ରାତ୍ର ଭୋଜନର ବ୍ୟବସ୍ଥା ରହିଛି। ଏହାଛଡ଼ା ପର୍ଯ୍ୟଟକଙ୍କୁ ମନୋରଞ୍ଜନ କରିବା ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ ଅବସରରେ ରୋମାଣ୍ଟିକ୍ ପ୍ରାଇଭେଟ୍ ଡିନର ସାଙ୍ଗକୁ ପିଆନୋର ତାଳେ ତାଳେ ପରିବେଶକୁ ଉପଭୋଗ କରିବାରେ ମଜା କିଛି ଅଲଗା। ଭ୍ୟାଲିର ଅନ୍ୟ ପାଖରେ ଆଧୁନିକ ସ୍ପାର ବ୍ୟବସ୍ଥା ମଧ୍ୟ ରହିଛି। ବିସ୍ମୟକର ଝୁଲା ବଗିଚା।
ପ୍ରକୃତିକୁ ଅତି ପାଖରୁ ଅନୁଭବ କରିବାର ଏକ ନିଆରା ଅନୁଭୂତି। ଏଠାରେ ଆପଣ ସ୍ଥାନୀୟ ଗାଁ ଜୀବନ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହିତ ବାଇସାଇକେଲ ରାଇଡିଂ ମଧ୍ୟ କରିପାରିବେ। ଆଉ ଯଦି ଫଟୋ ଉଠାଇବାରେ ରୁଚି ରଖନ୍ତି, ତେବେ ତ ଉବୁଦ ସହର ଆପଣଙ୍କୁ ଭରପୁର ଖୋରାକ ଯୋଗାଇବ। ଦ ହ୍ୟାଙ୍ଗିଂ ଗାର୍ଡେନ୍ସର ଆଖପାଖ ଅଞ୍ଚଳ ଆପଣଙ୍କ ଭ୍ରମଣ କୌତୂହଳକୁ ମେଣ୍ଟାଇବାରେ ଏକ ବଡ଼ ପ୍ଲାଟଫର୍ମ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆର୍ଟ ଗ୍ୟାଲେରୀ, କ୍ୟାଫେଟେରିଆ ଏବଂ ଫ୍ୟାସନେବଲ୍ ଆଇଟମ୍ସରେ ଭରପୁର ବଜାର ରହିଛି ଉବୁଦ ସହରରେ, ଯାହାକି ଆପଣଙ୍କ ପାଇଁ ଆଣିଦେବ ଏକ ସ୍ୱର୍ଗୀୟ ଅନୁଭୂତି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।